ବଦଳିଯିବ ଚିଲିକା ନକ୍ସା, ନୂଆ ଜୀବନ ପାଇବ ଚିଲିକା ଘାଟ। ପର୍ଯ୍ୟଟକଙ୍କ ପାଇଁ ହେବ ସେଲ୍ଫି ପଏଣ୍ଟ। ନୂଆ ରୂପ ପାଇବାକୁ ଯାଉଛି ଚିଲିକା ଘାଟ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମଡେଲ ଆଙ୍କିଛନ୍ତି ପ୍ରଶାସନ ଓ ବିଭାଗୀୟ ଯନ୍ତ୍ରୀ, ଯାହାର ଝଲକ ସାମ୍ନାକୁ ଆସିଛି। ପର୍ଯ୍ୟଟକଙ୍କ ପାଇଁ ସେଲ୍ଫି ପଏଣ୍ଟ, ଫୁଡ଼ କୋର୍ଟ, ମାର୍କେଟ କମ୍ପ୍ଲେକ୍ସ, ଓ୍ବାଟର ଫାଉଣ୍ଟେନ ଓ ଶୌଚାଳୟର ବ୍ୟବସ୍ଥା କରାଯିବ, ଯାହା କେବଳ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବନି, ସ୍ଥାନୀୟ ଦୋକାନୀ ଓ ବୋଟ୍ ଚାଳକଙ୍କ ରୋଜଗାର ମଧ୍ୟ ବଢ଼ାଇବ। ଘାଟ ଉନ୍ନତୀକରଣ ପାଇଁ ବହୁ ଦିନ ଧରି ଥିବା ଦାବିକୁ ଏବେ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଘାଟ ଉନ୍ନତୀକରଣ ପାଇଁ କାମ ଆରମ୍ଭ ବେଳେ ଜବରଦଖଲ ଉଚ୍ଛେଦ ସମସ୍ୟାର ବି ସମାଧାନ କରିପାରିଛି ପ୍ରଶାସନ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
BDO ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଯେଉଁ ଜାଗା ମାଗିଥିଲେ, ଆମେ ସେଇଟା ତାକୁ ଡିମାର୍କେସନ୍ କରିକି ଆଇଡେଣ୍ଟିଫାଇ କରିକି ତାଙ୍କୁ ଚିହ୍ନଟ ଦେଇଛୁ କାମ। ଆଉ ଇସ୍ୟୁ ଯାହା ଥିଲା ଗାଁ ଲୋକ ଲେଖିକି ଦେଇଥିଲେ, ମୁଁ ଦେଖିଲି ତାଙ୍କର ନୋମେନକ୍ଲେଚର ପାଇଁ କୋର୍ଟ ଦେଇଥିଲେ। ନୋମେନକ୍ଲେଚର ସାଥିରେ ଆମର ସମ୍ପର୍କ କିଛି ନାହିଁ। ଆମେ ଡେଭଲପମେଣ୍ଟ ୱାର୍କ ପାଇଁ ଯେତିକି ଦରକାର ସେତିକି ଦେଉଛୁ। ଗାଁ ଲୋକଙ୍କର କିଛି ଆଫେକ୍ଟ କଲା ଭଳିଆ ଜାଗା ଆମେ ଇଏ କରୁନୁ।
ନିଶ୍ଚିତ ଭାବରେ ଆମର ଏଠି ଏପଟର ଯେଉଁ ଆସୁଛନ୍ତି, ସାଉଥ ପଟରୁ ଆସୁଥିବା ପର୍ଯ୍ୟଟକ ଯେଉଁମାନେ ଆରପଟକୁ ଯାଉଥିଲେ, ବର୍ତ୍ତମାନ ଆମର ଏଇ ଘାଟ ପାଖରୁ, ଜହ୍ନିକୁଦ ଘାଟ ପାଖରୁ ସେମାନେ ଏପଟରେ ଚିଲିକାର ଦୃଶ୍ୟ ଦେଖିପାରିବେ ଏବଂ ଚିଲିକାକୁ ଉପଭୋଗ କରିପାରିବେ ଏବଂ ବୁଲି ବି ପାରିବେ ଡଙ୍ଗାରେ। ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ମୋତେ ଲାଗୁଛି ଯେ ଆମେ ଯାହା ଏଇଟା ଲୋକଙ୍କର ବହୁତ କାମରେ ଲାଗିବ।
ଆପଣଙ୍କ ସାମ୍ନାରେ ଦୁଇଟି ଦୃଶ୍ୟ। ଗୋଟିଏ ପଟେ ପ୍ରବଳ ଗହଳିରେ ଡଙ୍ଗାରେ ଯିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ଅପେକ୍ଷା କରିଛନ୍ତି ଲୋକେ, ଅନ୍ୟପଟେ ସୌନ୍ଦର୍ଯ୍ୟକରଣ ପରେ ଆକଳନ କରାଯାଇଥିବା ମଡେଲ। ପର୍ଯ୍ୟଟକଙ୍କ ପାଇଁ ସବୁ ସୁବିଧା ସହ ଡଙ୍ଗା ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଓଡ଼ିଶା ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ଅଧୀନରେ ଜୋରସୋରରେ ଚାଲିଛି ନୂଆ ମଡେଲର କାମ।
ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟକରଣ କରାଯିବ ଗୋଟେ ଚିଲିକା କୂଳ, ଯେଉଁଠି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ସରକାରଙ୍କର ଯେଉଁ ବନ୍ଦୋବସ୍ତ, ସେଥିପାଇଁ ସାଧୁବାଦ, ଯେଉଁ ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ।
ଏହି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ପାଇଲେ ଆହୁରି ସୁନ୍ଦର ଦିଶିବ ଚିଲିକା, ଅଧିକ ପରିଚୟ ପାଇବ ଚିଲିକା ଘାଟ, ବଢ଼ିବେ ପର୍ଯ୍ୟଟକ ଆଉ ବଢ଼ିବ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ରୋଜଗାର। କୃଷ୍ଣ ପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।